ମୋ ନାଁ ମାର୍କଣ୍ଡ ପ୍ରଧାନ। ମୁଁ ହେଉଛି ଷ୍ଟେଟ୍ ବାୟୋକେମିଷ୍ଟ, ଓଡ଼ିଶା, ଭୁବନେଶ୍ୱର। ଆମର ବଳଭଦ୍ର ଜୈବିକ ଚାଷ ମିଶନ ଅଣ୍ଡରରେ ଏ ଯେଉଁ ଆମର ଅମୃତ ଅନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି। ଆମ ରାଜ୍ୟରେ ଓଡ଼ିଶା ସରକାରଙ୍କ ଯୋଜନାରେ 200 ହେକ୍ଟର ଅମୃତ ଅନ୍ନ ହେକ୍ଟରରେ ଚାଷ କରାଯିବା ପାଇଁ ଏ ବର୍ଷ ବ୍ୟବସ୍ଥା କରାଯାଇଛି। ସେଥିମଧ୍ୟରୁ ରାଜେନ୍ଦ୍ର ଗବେଷଣା କେନ୍ଦ୍ରରେ ଆମେ 80 ହେକ୍ଟର ଟାର୍ଗେଟ୍ ରଖିଥିଲୁ, କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା 52 ହେକ୍ଟର କଟକ ଜିଲ୍ଲାରେ ନିଆଳି ବ୍ଲକ ଏବଂ 20 ହେକ୍ଟର ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣାରେ କରିଛନ୍ତି ବୋଲି ଯାହା ଆମ ପାଖରେ ରହିଛି ଇନଫର୍ମେସନ୍। ସେଇ ଇନଫର୍ମେସନ୍କୁ ଆମେ ସମସ୍ତେ ଗ୍ରୁପରେ ଆସିଥିଲୁ। ଆଜି ଦେଖିଲୁ, ଧାନ ତଳି ଯେଉଁ ପଡ଼ିଛି ସେଇଟା ଦେଖିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆସି ସେଗୁଡ଼ା ତଦାରଖ କରିବୁ ଏବଂ ଏଇଟା ଗୋଟେ ଭଲ ପ୍ରୋଗ୍ରାମ ଯିଏକି ଏଇ ଅମୃତ ଅନ୍ନ ଯେ ଆମର ମହାପ୍ରଭୁ ଜଗନ୍ନାଥଙ୍କର ଅନ୍ନପ୍ରସାଦ ଯେଉଁ ହେଉଛି, କୋଠ ଭୋଗ ହେଉ କି ମହାପ୍ରସାଦ ହେଉ, ସେଥିରେ ଲାଗିବ। ଆମର ଏ ବର୍ଷ ମଧ୍ୟ ଆମେ ବ୍ୟବସ୍ଥା କରିଛୁ, 1000 କୁଇଣ୍ଟାଲ ଧାନ ସଂଗ୍ରହ କରିବୁ ଏବଂ ଆମେ ଜଗନ୍ନାଥ ମନ୍ଦିର ପ୍ରଶାସନକୁ ଦେବୁ। ଏଇ ଯୋଜନା ଗୋଟେ ଭଲ ଯୋଜନା। ଜୈବିକ ପ୍ରଣାଳୀରେ ଏଇଟା କରାଯାଉଛି। କିଛି ରାସାୟନିକ ସାର ବା ଔଷଧ ଏଥିରେ ବ୍ୟବହାର ହେବ ନାହିଁ। ଜୈବିକ ପ୍ରଣାଳୀରେ ବା ଅର୍ଗାନିକରେ ଆମେ ଏଇଟା କରୁଛୁ। ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଆଦୃତ ହେବ। ଆଜିକାଲି ଦୁନିଆର ଏଇଟା ହେଉଛି ଗୋଟେ ଭଲ ଚାଷ। ମଣିଷ ସୁସ୍ଥ ରହିବ, ଜଳବାୟୁ ସୁସ୍ଥ ରହିବ, ପାଣି ସୁସ୍ଥ ରହିବ, ମାଟି ସୁସ୍ଥ ରହିବ। ତେଣୁ ଏଇ ଯେଉଁ ପଞ୍ଚଭୂତରେ ଆମେ ତିଆରି ହେଇଛେ, ସେଇଟା ସୁସ୍ଥ ରହିବ ଏବଂ ଭଲ ରହିବ, ଯାହାଦ୍ୱାରା ଏଇ ଜୈବିକ ଚାଷ ବା ଅର୍ଗାନିକ କଲ୍ଟିଭେସନ୍ ଏଇଟା ଗୋଟେ ଭଲ ଆମ ରାଜ୍ୟରେ ଆମେ ଏ ବର୍ଷ ଆରମ୍ଭ କରିଛୁ। ନିଶ୍ଚିତ ଭାବରେ ଭଲ ହେବ।
Rabi Narayan Senapati, Chief District Agriculture Officer, Khordha.
Sir, ଆପଣ ଆଜି ଦେଶୀ ଧାନ ଗବେଷଣା କେନ୍ଦ୍ର ଆସିଥିଲେ ପରିଦର୍ଶନରେ। କ'ଣ କେମିତି ଆପଣଙ୍କର ଆଲୋଚନା ହେଲା? ଏଇ ଯୋଉ ବୈଠକରେ କ'ଣ ଆପଣ ନିଷ୍ପତ୍ତି ନେଲେ?
ନାଇଁ, ଏଇ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଗନ୍ନାଥ ମନ୍ଦିରକୁ ଯେଉଁ ଆମେ ଭୋଗ ପାଇଁ, କୋଠ ଭୋଗ ପାଇଁ ଦୁଇଟା ଭେରାଇଟି ସିଲେକ୍ଟ କରାହେଇଛି, ଗୋବିନ୍ଦ ଭୋଗ ଆଉ ଝିଲି। ତେଣୁ ଏଇ ଦୁଇଟା ମୁଖ୍ୟତଃ ଦେବା ପାଇଁ ଯେଉଁ ସିଲେକ୍ଟ କରାହେଇଛି, ସେଥିରୁ ଆମର ଏ ପାଖାପାଖିରେ ଖୋର୍ଦ୍ଧା ଜିଲ୍ଲା ଏବଂ କଟକ ଜିଲ୍ଲା ନିଆଯାଇଛି ଏବଂ ଖୋର୍ଦ୍ଧା ଜିଲ୍ଲାରୁ ସେଥିରୁ 20 ହେକ୍ଟରରେ ବିହନ ପ୍ରସ୍ତୁତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ଆମେ ଦେଖୁଛେ ଯେ ପ୍ରକୃତରେ କେତେ ସେ ବିହନ କରିପାରିବେ। ସେ 10 ହେକ୍ଟର ଗୋବିନ୍ଦ ଭୋଗ ବିହନ କରିବା ପାଇଁ ରାଜି ହେଇଛନ୍ତି। କାହିଁକି ନା ଆଗକୁ ଯେଉଁ ଆମେ ପ୍ଲାନ୍ କରିବା, ପ୍ରୋଗ୍ରାମ କରିବା, ସେଥିପାଇଁ ବିହନର ଆବଶ୍ୟକତା ଅତି ଜରୁରୀ। ତେଣୁ ଦୁଇଟା ଜିନିଷ ଉପରେ ମୁଖ୍ୟତଃ ଦୃଷ୍ଟି ରଖି ଆମେ ଆଗଉଛେ। ଗୋଟେ ହେଉଛି ଜୈବିକ କୃଷିରେ ଆମେ କରିବା, ଦୁଇ ନମ୍ବର ହେଉଛି ଯେଉଁଟା ମନ୍ଦିର ପ୍ରଶାସନ ପାଖରେ ଯେଉଁ ଅନ୍ନ ଲାଗିବ, ସେଇ ଭେରାଇଟି ବା ସେଇ କିସମଟାକୁ ଆମେ ପ୍ରସ୍ତୁତ କରିବା। ତେଣୁ ସେମାନେ ବିଭିନ୍ନ ଜାଗାରୁ ଯାଇ କଲେକ୍ସନ୍ କରିଛନ୍ତି ଗୋବିନ୍ଦ ଭୋଗ ବିହନ। ସେମାନେ ଆସିକି ତଳି ମଧ୍ୟ ପକାଇଛନ୍ତି ଏବଂ ଯେମିତି ଚେଷ୍ଟା କରୁଛନ୍ତି ଯେ ସବୁଗୁଡ଼ିକ ସେ ଜୈବିକ ଉପାୟରେ ଚାଷ କରିବେ ଏବଂ ସେ ଜୈବିକ ଉପାୟରେ ବିହନ ମଧ୍ୟ ପ୍ରସ୍ତୁତ ହେବ, ଜୈବିକ ଉପାୟରେ ତାର ଆମର ଯେଉଁ ଉତ୍ପାଦନ ହେବ ଧାନ ଏବଂ ସେଇଠୁ ଚାଉଳ ଆପଣ ମନ୍ଦିରରେ ଲାଗିବ। ତେଣୁ ଆମେ ସେଥିପାଇଁ ବିଭିନ୍ନ ପ୍ରକାର ଉପାୟରେ ତାଙ୍କୁ CBO ଯିଏ ସେ ତାଙ୍କୁ ବି ପ୍ରୋତ୍ସାହନ ଦେବା, ଆମେ ଚାଷୀ ଭାଇମାନଙ୍କୁ ବି ପ୍ରୋତ୍ସାହନ ଦେବା ଏବଂ ବିଭିନ୍ନ ପ୍ରକାର ସ୍କିମ୍ରେ ଆମେ କେମିତି ତାଙ୍କୁ ଟ୍ରେନିଂ ଦେବା, ଏଇସବୁ ଆଲୋଚନା ପାଇଁ ଆମେ ଆସିଥିଲୁ। ତାଙ୍କର ଯିଏ ଆମର ନଟବର ଷଡ଼ଙ୍ଗୀ ସାର୍, ତାଙ୍କ ସାଙ୍ଗରେ ଆମେ ଆଲୋଚନା କଲୁ। ସିଏ ତାଙ୍କର ବିଶଦ ବିବରଣୀ ରଖିଲେ ଏବଂ କେମିତି କଲେ ଆମେ ସ୍କିମ୍ଟା ସକ୍ସେସ୍ କରିପାରିବା, ତା ଉପରେ ସେ ବେଶୀ ଗୁରୁତ୍ୱ କରିବେ। କାରଣ ଯଦି ଚାଷୀର ଆୟ ନ ହେବ ତ ସ୍କିମ୍ଟା ବି ସକ୍ସେସ୍ ହେବନି। ତେଣୁ ଚାଷୀର କେମିତି ଆୟରେ ମଧ୍ୟ ଏଟା କିଛି ପରିମାଣ ତାର ଇଏ ରହିବ, ଆୟ କରିବାରେ ତାର ପ୍ରଭାବ ରହିବ। ତେଣୁ ସେଇଟାକୁ ଦୃଷ୍ଟି ରଖି ସିଏ ମଧ୍ୟ ବହୁତ ଆଲୋଚନା କଲେ। ତେଣୁ ଆମେ ଭାବୁଛେ ଏଇ ବର୍ଷ ତ ପ୍ରଥମ ବର୍ଷ, ତେଣୁ ଧୀରେ ଧୀରେ ଏଇଟା ପ୍ରଚାର ପ୍ରସାର ହେବ। ଆମେ ଭାବୁଛେ ସରକାରଙ୍କ ତରଫରୁ ଆମେ ଚାଷୀମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦେବା ଏବଂ ଚାଷୀମାନେ ଆୟ ବି ମଧ୍ୟ ପାଇବେ ଏବଂ ମନ୍ଦିରରେ ମଧ୍ୟ ଗୋଟେ ଜୈବିକ ଉପାୟରେ ଉନ୍ନତ ମାନର ମାନେ ଅନ୍ନପ୍ରସାଦ ତିଆରି।
ମୁଁ ନଟବର ଷଡ଼ଙ୍ଗୀ, ଜଣେ ଅବସରପ୍ରାପ୍ତ ଶିକ୍ଷକ ଏବଂ ଏଇ ଯେଉଁ ରାଜେନ୍ଦ୍ର ଦେଶୀ ଚାଷ ଗବେଷଣା କେନ୍ଦ୍ର, ଯେଉଁଟାକି ଲୋକ ସମବାୟ ପ୍ରତିଷ୍ଠାନ ଟ୍ରଷ୍ଟରେ କାମ କରୁଛି, ତାର ମଧ୍ୟ ମୁଁ ପରିଚୟ ଅଧ୍ୟକ୍ଷ ଅଛି। ଆମେ ଗଲା 30 ବର୍ଷ ହେଲା ଏଠି ଦେଶୀ ଚାଷ ବା ଯାହାକୁ ଆଜିକି କୁହାହେଉଛି ନ୍ୟାଚୁରାଲ ଫାର୍ମିଂ କରୁଛୁ। ନିକଟରେ ଜଗନ୍ନାଥଙ୍କର ଅନ୍ନ ଅମୃତ ଅନ୍ନ ଯୋଜନାରେ ସରକାର ଠିକ୍ କଲେ ଯେ ଜଗନ୍ନାଥଙ୍କ ପାଖରେ ଆଉ ବିଷ ଚାଉଳରେ ମହାପ୍ରସାଦ ହେବନି, ବିଷମୁକ୍ତ ଚାଉଳ, କେମିକାଲ ଫ୍ରି ଚାଉଳରେ ହେବ। ସେଇଥିପାଇଁ ଗୋଟେ ଯୋଜନା କରାଗଲା, ଅମୃତ ଅନ୍ନ ଯୋଜନା। ସେଇ ଯୋଜନା ଅନୁସାରେ ଆମେ 70 ହେକ୍ଟର ଜମିରେ କରିଛୁ ଗୋବିନ୍ଦ ଭୋଗ ଧାନ। କାରଣ ସେ ଗୋବିନ୍ଦ ଭୋଗ ଚାଉଳଟା ସେଥିପାଇଁ ସିଲେକ୍ଟ ହେଲା ଏବଂ ଆଉ 10 ହେକ୍ଟରରେ ଗୋବିନ୍ଦ ଭୋଗର ବିହନ ଚାଷ କରିଛୁ। ସରକାର ଏଇ କଥାଟା ଆମକୁ ଦାୟିତ୍ୱ ଦେଇଛନ୍ତି ଯେ ସେଇଥିପାଇଁ ଆମେ ବିହନ ଆଣିକିରି ଦେଇଛୁ। ଅନ୍ୟାନ୍ୟ କଥା ସରକାର କିଛି ସାହାଯ୍ୟ କରିବେ, ଇଏ ଚାଲିବ ଏବଂ ପ୍ରାୟ ଏପ୍ରିଲ ମେ ବେଳକୁ ଆମେ ଚାଉଳ ଯୋଗାଇବୁ।
ସାର୍, ଆଜି କୃଷି ଅଧିକାରୀ ଆସିଥିଲେ, କଣ କଣ?
ଆଜି ଯିଏ ସବୁ ଆସିଥିଲେ, ଆଜି ଆସିଥିଲେ ଆମର କୃଷି ବିଭାଗର ନିର୍ଦ୍ଦେଶକ, Director of Agriculture and Food Production, Odisha, Susham Saxena IAS। ତାଙ୍କ ସହିତ ଆସିଥିଲେ ରବୀନ୍ଦ୍ର କୁମାର ସେନାପତି, ସିଏ ହେଉଛନ୍ତି CDAO, Chief District Agriculture Officer, ଏବଂ ଆଉ ବହୁତ ତାଙ୍କର ଲାଇନ୍ ଅଫିସର ଆସିଥିଲେ। ଆଉ ତାଙ୍କର ସିଡ୍ ସାର୍ଟିଫିକେସନ୍ ଅଫିସର ଆସିଥିଲେ, ଆଡ଼ିସନାଲ ଡାଇରେକ୍ଟର ଆସିଥିଲେ, ବ୍ଲକର ବାଓ ଆସିଥିଲେ, ବହୁତ ଲୋକ ଆସିଥିଲେ। ତ ସେମାନଙ୍କର ଆସିବାର କାରଣ ଥିଲା ଯେ ଆମେ ଯେଉଁ ଧନିଚା ସେ ମଞ୍ଜି ଦେଇଥିଲେ, ଆମ ଚାଷୀ ସତରେ ଧନିଚା କରିଛନ୍ତି କି ନାହିଁ ଧନିଚା ଦେଖିବେ ଏବଂ ଯେଉଁ ବିହନ ଆମେ ତାଙ୍କୁ ଦେଇଛୁ, ଏ ବିହନ ଗୋବିନ୍ଦ ଭୋଗ ବିହନ, ଜେଲି ବିହନ, ସେ କେତେ କେତେ ଗଜା ହେଇଛି, ତଳି ସବୁ ଲୋକ ପକେଇଛନ୍ତି କି ନାହିଁ। ତେଣୁ ସେ ତ ଆସିଲେ, ଏଠି ଆମେ କିଛି ଆଲୋଚନା ତାଙ୍କ ସାଙ୍ଗରେ କଲୁ ଏବଂ ତାପରେ ସେ ଫିଲ୍ଡ ଯାଇ ଦେଖିଲେ ଯେ ଫିଲ୍ଡ ତ ଧନିଚା ହେଇଛି ଆମର ବର୍ତ୍ତମାନ ଆଣ୍ଠୁଏ କ'ଣ 2 ଫୁଟ 2.5 ଫୁଟ ଲେଖା ଧନିଚା ହେଇଗଲାଣି। ମୁଁ ଯଦିଓ ତାଙ୍କ ସାଥିରେ ସେଠିକି ଯାଇନଥିଲି, ତଥାପି ସେ ନିଶ୍ଚିତ ଭାବରେ ଖୁସି ହେଇଥିବେ। ଏବଂ ଏଠି ଯେଉଁଠି ଆମର ତଳି ପଡ଼ିଛି, ସେ ତଳି ଦେଖିଲେ ଏବଂ ଗୋଟାଏ କଥା ମୁଁ ବାରମ୍ବାର ତାଙ୍କୁ କହିଲି ଯେ ଆମର ଏଇ ଯେଉଁ ଗୋବିନ୍ଦ ଭୋଗ ଧାନ, ୟାକୁ ଆମର ଚାଷୀମାନେ ଆଉ ଆମର ମହିଳା କୃଷିକର୍ମୀମାନେ ଯେଭଳି ଭାବରେ ତାକୁ ପାଚୁଡ଼ି ଶୁଖେଇ ବିହନ ରଖୁଛନ୍ତି, ସେଥିରୁ 90ରୁ 95% ଗଛ ହେଉଛି। ବରଂ ସରକାରୀ ବିହନ 60-70 ହେଉଛି, ଆମର ଏ ହେଉଛି ଏଇସବୁ।
ଆପଣ ଜଗନ୍ନାଥ ବଲ୍ଲଭ ପାଇଁ କେତେ ଧାନ ଦେବା ପାଇଁ କି କେତେ ଚାଉଳ?
ଧାନ ଦିଆହବନି ସେଠିକି, ଚାଉଳ ଦିଆଯିବ।
କେତେ ଚାଉଳ ଦେବା ପାଇଁ?
ଚାଉଳ ସେଠି ଦରକାର ଦିନକୁ 2.5 କୁଇଣ୍ଟାଲ, ସେଇ ହିସାବରେ ବର୍ଷକର ଯେତିକି ହବ। ସେଇଥିପାଇଁ ଏକୁଟିଆ ଆମେ ନୁହେଁ, ଆମେ ଲୋକ ସମବାୟ ପ୍ରତିଷ୍ଠାନ, କୋରାପୁଟର ଗୋଟେ ପ୍ରତିଷ୍ଠାନ, ଗୋଟେ NGO, କ'ଣ NGO, କୋରାପୁଟର NGO ଏବଂ ବରଗଡ଼ର 2ଟା NGO, ଏଇମାନେ ଆମେ ମିଶିକିରି କରୁଛୁ। ଏ ବର୍ଷ ତାଙ୍କର ଇଏ ହେଉଛି 200 ହେକ୍ଟର, 200 ହେକ୍ଟରରୁ 8-10 ହେକ୍ଟର କି 15 ହେକ୍ଟର କମ୍ ହେଇଛି। ଆଗିଲା ବର୍ଷକୁ ଆଜି ଆଲୋଚନାରେ ମୁଁ ଜାଣିଲି ଆଉ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।